ନା, ଏଟା ସରକାରୀ ଗାଡ଼ି ପାଇଁ କିଛି ହେଇନି, ପ୍ରାଇଭେଟ ଗାଡ଼ି ଏକା କି ନା ତାକୁ ନିଆଁ ଲଗେଇ। ନା, ହଁ, ଗଭର୍ଣ୍ଣମେଣ୍ଟ ଗାଡ଼ି ପାଇଁ କିଛି କେହି କିଛି ବି କରିବ ନାହିଁ।
ଆଜ୍ଞା, 20 ଟଙ୍କା ଫେରେଇବେ ମୋତେ ପଇସା, ସେମାନେ ଫେରଉନାହାନ୍ତି। କହିଲା କ'ଣ ଧମକ ଦଉଛନ୍ତି। ମୁଁ ଆସୁଥିଲି 9 ନମ୍ବର ବସରେ, ଯାଉନି କେବଳ ଏଠି କ'ଣ ଆମେ ଶୁଣୁଛୁ ଆକ୍ସିଡେଣ୍ଟ ହେଇଛି ବୋଲି, ତେଣୁ ଆକ୍ସିଡେଣ୍ଟ ସକାଶେ ସେମାନେ ଛାଡ଼ୁନାହାନ୍ତି। ତେଣୁ ଆମେ ହଇରାଣ ହେଉଛୁ ପବ୍ଲିକ। କାହିଁ ଦୁର୍ଘଟଣା ହେଉଛି ଆଜ୍ଞା? ସମସ୍ତେ ସେଇଟା ସରକାର ବୁଝିବା ଦରକାର, ସମସ୍ତେ ବୁଝିବା ଦରକାର। କାହିଁ ହଇରାଣ କରୁଛନ୍ତି, କାହିଁ ଆକ୍ସିଡେଣ୍ଟ କରୁଛନ୍ତି ସମସ୍ତେ ବୁଝୁଛନ୍ତି। କହିଛି। ହଁ, ପଇସା ମାଗିଲେ ଧମକ ଦଉଛନ୍ତି, କ'ଣ ଆମେ ଦେଇ ଫେରେଇ ପାରିବୁନି, ତମେ ଯାଅ କେମିତି ଯିବ, ଏଇଆ କହୁଛନ୍ତି ଆମକୁ।
ଶୁଣନ୍ତୁ, ଏଇଟା ହେଲା ମୋ ବସ୍ ଷ୍ଟାଣ୍ଡ। ଯେତେ ମୋ ବସ୍ ଚାଲୁଛି ତାର ସବୁ ପ୍ରତି ନିଶ୍ଚିତ ଭାବରେ ଗୋଟେ ଗୋଟେ ଷ୍ଟାଣ୍ଡ ଅଛି, ସେ ଅଲଗା କୌଣସି ଜାଗାରେ ରଖନ୍ତି ନାହିଁ। ତେଣୁକରି ବସ୍ ଷ୍ଟାଣ୍ଡ ଯୋଉଠି ବସ୍ ଷ୍ଟପ୍ ଅଛି, ଏ ଷ୍ଟପ୍ରୁ କେତେ ବାଟ ସେ ଝିଅ ଆକ୍ସିଡେଣ୍ଟ ହେଇଛି, ଜଷ୍ଟ ଗଡ଼ିବା। ଏଇ ଗଡ଼ିବା ସମୟରେ ତମେ ଗୋଟେ ଝିଅ ରୋଡ କ୍ରସ୍ କରୁଛି, ତା ହାତଟା ଉପରେ ଚଢେଇ ଦଉଛ, ତାର ମାନେ କଣ? ତେଣୁକରି ଏଥିରେ ଯୋଉ ଡ୍ରାଇଭର ମାନେ ସବୁ ରହୁଛନ୍ତି, ଏମାନେ ଆକ୍ଚୁଆଲି କେହି ଡ୍ରାଇଭର ନୁହଁ। ଖାଲି ଷ୍ଟେରିଂଟା ଧରିଦେଲେ ଏ ଡ୍ରାଇଭର ତା ନୁହଁ। ଏଇଟା ହଉଛି ବିନା ତାଲିମରେ ଏମାନେ ଡ୍ରାଇଭର ହେଇଛନ୍ତି। ଏମାନଙ୍କୁ ମତେ ଲାଗୁଛି ବୋଧେ ପଇସା ଫଇସା ଖାଇ ଲାଞ୍ଚ ଫାଞ୍ଚ ରଖିକି ଏମାନଙ୍କୁ ବୋଧେ ଡ୍ରାଇଭର କରି କରୁଛନ୍ତି, ନହେଲେ ଏମାନେ ରିଏଲି ଡ୍ରାଇଭର ନୁହଁ।
ତଦନ୍ତ କରିବା ନିହାତି ଜରୁରୀ।
ଏମାନେ ଯେତେ ଡ୍ରାଇଭର ଅଛନ୍ତି ସେମାନଙ୍କ ଲାଇସେନ୍ସ ତରବିତ କରୁନି।
ସେ ବିନା ତାଲିମ ପ୍ରାପ୍ତରେ ସେ ଗାଡି ଚଲାଉଛନ୍ତି, ତାଙ୍କର ଲାଇସେନ୍ସ ସମ୍ପୂର୍ଣ୍ଣ ଚେକ୍ ମାନେ ତଦନ୍ତ କରାଯିବ ନିହାତି ଜରୁରୀ। ଆଉ ଆକ୍ସିଡେଣ୍ଟ କଲା ପରେ ବି ତାଙ୍କର ଯୋଉ ଆଗ୍ରେସିଭନେସ୍ କଥା କହିକି ସେ ପଳଉଛନ୍ତି, ଆମ ଯାହା କରିବାର ଅଛି କର, ଆମ ସହିତ ସରକାର ଅଛନ୍ତି। ଆମେ କୋଉ ସରକାର ଅଛନ୍ତି, ଯୋଉ ସରକାର ଜନହିତରେ ଯୋଉ ସରକାର ନାହିଁ, ସେ ସରକାର ବି ଆମ ଦରକାର ନାହିଁ। ମଦ ସମ୍ପୂର୍ଣ୍ଣ ମଦ ପିଇକି ଗାଡି ଚଲାଉଛନ୍ତି, ତାଙ୍କର ତ ଲାଇସେନ୍ସ ଅଛି କି ନାହିଁ ସେଟା ତଦାରଖ ହବା ଦରକାର। ଗାଡିରେ ତାଙ୍କ ଲାଇସେନ୍ସ ଲାଗିବା ଦରକାର, ସେ ଠିକ ସେ ଗାଡିର ଲାଇସେନ୍ସ ଅଛି କି ନାହିଁ, ଗାଡିରେ ସେ ଯେମିତି ଆମର ରେଷ୍ଟୁରାଣ୍ଟ ଖୋଲିଲେ ଫୁଡ ସାର୍ଟିଫିକେଟ ଆମେ ଲଗାଯାଉଛି, ସେଥିପାଇଁ ଗାଡିରେ ବି ଲାଇସେନ୍ସ ତାଙ୍କର ଲଗାଯିବା ନିହାତି ଜରୁରୀ। ସେ ଗାଡି ଠିକ ସେ ଶିଖିଛି କି ଆମର ହେଭି ଲାଇସେନ୍ସ ଅଛି, କାହିଁକିନା 50ଟା 100ଟା ଜୀବନ ସେ ନେଇକି ଯାଉଛି, ତାର ନିହାତି ଜରୁରୀ ସେ ଲାଇସେନ୍ସ ଦେବା ଦରକାର। ଆଉ ତାଙ୍କ ଆଗ୍ରେସିଭ ଯୋଉ ଆକ୍ସିଡେଣ୍ଟ କଲା ପରେ ତାଙ୍କର ଯୋଉ ଆଗ୍ରେସିଭନେସ୍ ରହୁଛି ସେଟା ନିହାତି କମ ହବା ଦରକାର। ଗାଡି ବି ଦ୍ରୁତ ଗତି। ଆପଣ ଆଜି ସାର୍ ଏଇଟା ଗୋଟେ ଆରମ୍ଭ ଫାଷ୍ଟ କଥା ନୁହେଁ, ବହୁତ ମାନେ ଆପଣ ସବୁଦିନ ଦେଖିବେ ଯାହା ବି ହେଲେ ମୋ ବସ ସବୁଦିନ ଆକ୍ସିଡେଣ୍ଟ ହଉଛି, ଆଉ ତାପରେ ବି ସେ ଗାଡି ଚଲାଉଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଉନି।
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ଆମର ଚନ୍ଦ୍ରଶେଖରପୁର ଏରିଆରେ ଆପଣ ଜାଣିଛନ୍ତି, ଏଠି ହଜାର ହଜାର ସଂଖ୍ୟାରେ ଗାଡି ଚାଲୁଛି, କିନ୍ତୁ ବର୍ତ୍ତମାନ ଆମର ଆପଣ ଦେଖନ୍ତୁ ଜୟଦେବରୁ ଆମର ପୁରା ପଟିଆ ଆଗକୁ ପୁରା ହଜାର ହଜାର ସଂଖ୍ୟା ଗାଡି ଚାଲୁଛି। ଯଦି ଗାଡି ମୋ ବସ୍ ଏଇଭଳି ଭାବରେ ଗାଡି ଚଲେଇବ, କିଭଳି ଭାବରେ ଲୋକ ଯିବା ଆସିବା କରିବେ କୁହନ୍ତୁ ଆଗେ? ଆକ୍ସିଡେଣ୍ଟ ଦେଖନ୍ତୁ, ଝିଅଟି ଯେତେବେଳେ ଚାଲିକି ଆସୁଥିଲା, ଏ ଯୋଉ ଆମର ମୋ ବସ୍ ଯିଏ ସେ ବାଡେଇକିରି ପଳେଇ ଯାଇଛି, ସେ ଆଉ ନାହିଁ। ତାପରେ ବର୍ତ୍ତମାନ ଯୋଉ ମୋ ବସ୍ ତାପରେ ଗୋଟେ ଦିଟା ଗଲା ପରେ ତାକୁ ଅଟକା ଯାଇଛି। ଯେହେତୁ ଅଟକା ଯାଇଛି, କାରଣ କଣ ପାଇଁ ନା ଯେହେତୁ ସେ ବସ୍କୁ ଧରାଯାଉ, ତାପରେ ସେମାନେ ଆସନ୍ତୁ, ସେ ଝିଅକୁ କ୍ଷତିପୂରଣ ଦିଅନ୍ତୁ, ତାପରେ ବର୍ତ୍ତମାନ ଛଡାଯିବ।
ମୋ ବସ ମୋ ବସ ଭଳିଆ ଚାଲିବା ଦରକାର। ଆଉ ମୋ ବସ ଯଦି ଅଡି BMW ଭଳିଆ ଚାଲିବ, ତାହେଲେ କଣ ସେଇଟା ଠିକ କି? ଆଉ ସେମାନେ ମାନେ ତାଙ୍କର ମୋ ବସର ଡ୍ରାଇଭର ମାନେ ସେମାନେ ଭାବୁଛନ୍ତି ଯେ ଯେହେତୁ ପ୍ରଶାସନ ଆମର ଅଛି, ତାହେଲେ ଆମେ ମନ ଇଚ୍ଛା ଯାହା କରିପାରିବୁ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।